ମୁଁ ତ ବିଲ୍କୁ 100କୁ 100% ସମର୍ଥନ କରୁଛି। କାରଣ ଏଥିପାଇଁ ସମର୍ଥନ କରୁଛି ଏବଂ ମାନ୍ୟବର ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ହୋମ୍ ମିନିଷ୍ଟର ଅମିତ ଶାହା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ବିଲ୍ ଯେଉଁଟା ପାରିତ କରିଛନ୍ତି ରାଜ୍ୟସଭା ଏବଂ ଲୋକସଭାରେ, ଏହା ବହୁତ ପୂର୍ବରେ ହେବାର ଥିଲା। କାରଣ ଧର୍ମ ଭିତ୍ତିରେ ଦେଶ ଭାଗ ହେଇଥିଲା ଏବଂ 1950 ମସିହାରେ ଲିଆକତ ଅଲି ଚୁକ୍ତିରେ ଥିଲା, ଯେଉଁମାନେ ଯେଉଁ ଦେଶରେ ସଂଖ୍ୟାଲଘୁ ଥିବେ ସେମାନଙ୍କୁ ସେ ଦେଶ ସୁରକ୍ଷା ଦେବେ। ସୁରକ୍ଷା ତ ଦେଲେ ନାହିଁ। ଯେଉଁ ହିନ୍ଦୁମାନେ, ଫାର୍ସିମାନେ, ଜୈନମାନେ ଯେଉଁ ଦେଶରେ ରହିଲେ, ବାଂଲାଦେଶରେ, ପାକିସ୍ତାନରେ ବା ଆଫଗାନିସ୍ତାନ, ତାଙ୍କ ଉପରେ ଅକଥନୀୟ ନିର୍ଯାତନା ହେଲା ଏବଂ ସେମାନଙ୍କୁ ହାନିଲେ, ମାରିଲେ, କାଟିଲେ, ତଡ଼ିଲେ। ତନ୍ମଧ୍ୟରୁ କିଛି ଭାରତବର୍ଷକୁ ମାଇଗ୍ରେସନ୍ କରି ଆସିଲେ। ସେମାନଙ୍କୁ ଭାରତ ସରକାର ଜାଗା ଜମିନ ଦେଲେ, ସୁରକ୍ଷା ଦେଲେ। ବାକି ଯେଉଁମାନେ ଆସିଲେ ସେମାନଙ୍କୁ ପରେ ଆଉ କିଛି ମିଳିଲା ନାହିଁ। ଲକ୍ଷ ଲକ୍ଷ ହିନ୍ଦୁ ଶରଣାର୍ଥୀ ଯେଉଁମାନେ ଆସିକି ରହିଲେ, ତାଙ୍କୁ କିଛି ମିଳିଲା ନାହିଁ। ଆଜି 50, 60, 70 ବର୍ଷ ସେମାନେ ଯେଉଁ କଷ୍ଟ ପାଉଥିଲେ, ଅବିଭକ୍ତ ଭାରତର ସମସ୍ତେ ଥିଲେ, ଭାରତବର୍ଷରେ ଥିଲେ। ଦେଶ ଭାଗ ହେବା ପରେ ଦେଶ ଭାଗ ହେଲା, କିନ୍ତୁ ସେଇ ଗରିବ ନିରୀହ ହିନ୍ଦୁମାନଙ୍କର, ଜୈନମାନଙ୍କର କ'ଣ ଅପରାଧ ଥିଲା? ସେମାନେ ନା ଘର ହେଲେ ନା ଘାଟର ହେଲେ। ଯାହା ହଉ, ଏ ବିଲ୍ ପାସ୍ ହେବା ଯୋଗୁଁ କୋଟି କୋଟି ସଂଖ୍ୟାଲଘୁ ସମ୍ପ୍ରଦାୟ ମୁହଁରେ ହସ ଫୁଟିବ। ସେମାନେ ଭାରତର ନାଗରିକତ୍ୱ ପାଇବେ। ସେମାନେ ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ସ୍କିମ୍ରେ ସେମାନେ ସୁବିଧା ସୁଯୋଗ ପାଇବେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ପାଉନଥିଲେ, ରେସିଡେନ୍ସିଆଲ ପାଉନଥିଲେ, ସେମାନଙ୍କର ଯେଉଁମାନଙ୍କ ଇନକମ୍ ସାର୍ଟିଫିକେଟ୍ ପାଉନଥିଲେ, ରାସ୍ତା କଡ଼େ ଏଠି ସେଠି ସେମାନେ ଭିକାରୀ ଭଳି ଜୀବନଯାପନ କରୁଥିଲେ, ଯେଉଁମାନଙ୍କର 50-60 ଏକର ଜମି ଥିଲା। ବିଶେଷ ଭାବରେ ଯେତେବେଳେ ଭାରତ ସରକାର ଏହାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ମାନେ ନିପୀଡ଼ିତ, ଦଳିତ, ନିଷ୍ପେଷିତ, ଅବହେଳିତ, ସେମାନଙ୍କ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଦିନ ସେ ପ୍ରଥମ ଅଗ୍ରାଧିକାର ସ୍ଥାନ ଦେଇଛନ୍ତି। ଦେଖନ୍ତୁ, ଯେଉଁ ନିଷ୍ପତ୍ତି ବର୍ତ୍ତମାନ କେନ୍ଦ୍ର ସରକାର ନେଇଛନ୍ତି, ତାକୁ ଆମର ରାଜ୍ୟ ସରକାର ମଧ୍ୟ ସମର୍ଥନ କରିଛନ୍ତି ଏବଂ ଏନ୍ଆର୍ସି ମଧ୍ୟ ଭାରତବର୍ଷରେ ଲାଗୁ କରିବେ ବୋଲି ଅମିତ ଶାହା ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଏହାଦ୍ୱାରା କୋଟି କୋଟି ଗରିବ ଲୋକ, ନିରୀହ ଲୋକ, ମାଇନରିଟି ମାନେ ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ। ଧନ୍ୟବାଦ।
କଂଗ୍ରେସ କହୁଛି ସାର୍ ଭିତିରି ବୁଝାମଣା। ସାର୍, କଂଗ୍ରେସ କହୁଛି ଏଟା ଭିତିରି ବୁଝାମଣା ବିଜେଡି ବିଜେପି।
ଦେଖନ୍ତୁ, ଏଥିରେ କୌଣସି ଭିତରି ବୁଝାମଣା ନାହିଁ ଏବଂ ଯାହା କିଛି ହେଇଛି ଆପଣ ପାର୍ଲାମେଣ୍ଟରେ, ରାଜ୍ୟସଭା, ଲୋକସଭାରେ ବହୁ ଭୋଟରେ ପାରିତ ହେଇଛି। ସେଥିପାଇଁ ଭିତରି ବୁଝାମଣା କିଛି ନାହିଁ, ଏଟା ସ୍ପଷ୍ଟ କ୍ଲିୟର ଅଛି।